କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ସାରା ଦେଶରେ ସାମାଜିକ ଦୂରତା ରକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ପରିସ୍ଥିତି। ଏଠାରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଶ୍ରମିକ। ଦେଶରେ ଲକଡାଉନ ସ୍ଥିତି ଜାରି ରହିଥିବାରୁ ଦିଲ୍ଲୀ ସମେତ ଆଖପାଖ ରାଜ୍ୟରେ ହଜାର ହଜାର ଲୋକ ଫସି ରହିଛନ୍ତି। ତେବେ ଏନ୍ସିଆର୍ ଅଞ୍ଚଳରେ ପୂର୍ବରୁ ଫସି ରହିଥିବା ବହୁ ସଂଖ୍ୟାରେ ଶ୍ରମିକଙ୍କୁ ଉତ୍ତରପ୍ରଦେଶ ସରକାର ଜରୁରୀକାଳୀନ ବସ୍ ସେବା ଯୋଗାଇ ଦେଇ ସେମାନଙ୍କୁ ଘରେ ଛାଡ଼ିବା ବ୍ୟବସ୍ଥା କରିଥିଲେ। ଏ ଖବର ପାଇବା ପରେ ଦିଲ୍ଲୀ ଉତ୍ତରପ୍ରଦେଶ ସୀମା ଦେଇ ଏନ୍ସିଆର୍ ଅଞ୍ଚଳରେ ଥିବା ବସ୍ଷ୍ଟାଣ୍ଡକୁ ଅନ୍ୟ ଶ୍ରମିକମାନଙ୍କ ସୁଅ ଛୁଟିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରମିକଙ୍କ ନିଜ ନିଜ ପିଲା ପରିବାରଙ୍କୁ ଧରି ଏଠାକୁ ଆସି ଭିଡ଼ ଜମାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଉତ୍ତରପ୍ରଦେଶ ରାଜ୍ୟ ପରିବହନ ବିଭାଗ ପକ୍ଷରୁ 79ଟି ବସ୍ରେ ଶ୍ରମିକମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପହଞ୍ଚାଯାଇଛି। ଏହା ସତ୍ତ୍ୱେ ଶ୍ରମିକମାନଙ୍କ ଭିଡ଼ କମିନି। ଗତ 24 ତାରିଖରେ ପ୍ରଧାନମନ୍ତ୍ରୀ ସାରା ଦେଶରେ ଲକଡାଉନ ଘୋଷଣା କରିବା ପରଠୁ ଦିଲ୍ଲୀରେ କାମ କରୁଥିବା ଶହ ଶହ ସଂଖ୍ୟାରେ ଶ୍ରମିକ ନିଜ ନିଜ ରାଜ୍ୟକୁ ପାଦରେ ଚାଲି ଚାଲି ଫେରୁଥିବା ଦେଖିବାକୁ ମିଳୁଛି।
2 दिन के चले हुए हैं।
2 दिन। क्या क्या परेशानी आपको?
बच्चा साथ में हमारे लिए परेशानी है, छोटा बच्चा, खाने कुछ नहीं।
कहाँ जा रहे हैं?
हम इन बदायूं जाएंगे।
सर, हम यहाँ पे दिहाड़ी मजदूरी करते थे, काम बंद हो गया हम लोगों का। अब खाने के लिए भी पैसे नहीं है और पॉकेट में 100-200 रुपए पड़े हुए हैं। अभी कैसे गाँव पहुंचेंगे, ये भी मुश्किल की बात है।
ସେପଟେ ଶ୍ରମିକଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଶ୍ରମିକଙ୍କ ପାଇଁ ରହିବା ଓ ଖାଇବା ସହ ଅନ୍ୟ ସମସ୍ତ ସୁବିଧା କରାଯାଇଛି। ଏନେଇ ସ୍ଥାନୀୟ ବିଧାୟକଙ୍କ ସହ ଆଲୋଚନା ହୋଇଥିବା କେଜରିୱାଲ କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆହ୍ୱାନ ଦିଆଯାଇଥିବା ଲକଡାଉନ ଏବେ ଦେଶ ପାଇଁ ନିହାତି ଆବଶ୍ୟକ। ଏଭଳି ସ୍ଥିତିରେ ଦିଲ୍ଲୀ ଛାଡ଼ି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର ହେବା ଦ୍ୱାରା କରୋନା ଭାଇରସ ସଂକ୍ରମଣ ସମ୍ଭାବନା ଅଧିକ ରହିଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ଶ୍ରମିକମାନେ ଏକାଠି ହୋଇ ରାଜ୍ୟ ଛାଡ଼ିବା ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ବିଭିନ୍ନ ରାଜ୍ୟରେ ଥିବା ଶ୍ରମିକଙ୍କୁ ଖାଇବା ଓ ରହିବା ସୁବିଧା କରିବା ପାଇଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର।
अगर हम इतनी बड़ी संख्या में शहर छोड़ छोड़ के जाएंगे तो कोरोना के बहुत तेजी से फैलने का खतरा पैदा होता है। जो जहां है वहीं रहे। आपको जो भी दिक्कतें आ रही हैं, मैं आपको आश्वासन देता हूं कि आपको किसी तरह की दिक्कत नहीं आने देंगे। खाने का इंतजाम किया है, आपका रहने का इंतजाम किया है। बॉर्डर के एरियाज के ऊपर भी जहां पे लोग इकट्ठे हैं, वहां पे हमने कई स्कूलों के अंदर नाइट शेल्टर का अरेंजमेंट कर दिया।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀର ଏ ଚିତ୍ର ବା ଏ ଦୃଶ୍ୟ ଆମ ସମସ୍ତଙ୍କ ପାଇଁ, ସାରା ଦେଶ ପାଇଁ ବେଶ ଚିନ୍ତାଜନକ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଏତେ ସଂଖ୍ୟାର ଲୋକ ଏକଜୁଟ ହୋଇଛନ୍ତି, ଶ୍ରମିକ ଏକଜୁଟ ହୋଇଛନ୍ତି, ଏମାନଙ୍କୁ ଦିଲ୍ଲୀରେ ହିଁ ରଖାଯିବ ନା ସେମାନଙ୍କ ଘରକୁ ପଠାଯିବ? କଣ ବ୍ୟବସ୍ଥା କରୁଛି ପ୍ରଶାସନ?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବେ ଏହା ଚିନ୍ତାଜନକ, ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଏବଂ ଦିଲ୍ଲୀରେ ଆନନ୍ଦ ବିହାର ବସ୍ ଟର୍ମିନାଲରେ ବହୁ ସଂଖ୍ୟକ ପ୍ରବାସୀ 26 ତାରିଖରୁ ସେମାନେ ଧୀରେ ଧୀରେ ଆସି ପହଞ୍ଚିବାରେ ଲାଗିଥିଲେ ଏବଂ ଆଜି ଏତେ ସଂଖ୍ୟକ ଶ୍ରମିକ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ନିଜ ନିଜର ସହର, ନିଜ ନିଜର ଗ୍ରାମକୁ ଯିବା ପାଇଁ ସେମାନେ ବାହାରିଛନ୍ତି। ଏବଂ କୋଉଠି ନା କୋଉଠି ଉତ୍ତରପ୍ରଦେଶ ଏବଂ ବିହାରର ଅଧିକ ସଂଖ୍ୟକ ଶ୍ରମିକ ସେଠାରେ ଅଛନ୍ତି ଏବଂ ବିହାର ସରକାର ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ନୀତିଶ କୁମାର ତ ଗୋଟେ ପ୍ରକାର ସେ ତାଙ୍କର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ସାରିଛନ୍ତି ଯେ ଯଦି ତାଙ୍କୁ ବିହାର ଅଣାଯାଏ, ସେମାନେ କୋଉଠି ନା କୋଉଠି ଯୋଉ ସାମାଜିକ ଦୂରତା କଥା କହୁଛନ୍ତି ତାହା ଫେଲ ମାରିବ ଏବଂ ସେ ଗୋଟେ ପ୍ରକାର ବିହାର ସରକାର ପାଇଁ ଚିନ୍ତାଜନକ ସ୍ଥିତି ଉପୁଜିଛି। ଅନ୍ୟପଟେ ଯଦି କହିବା, ଉତ୍ତରପ୍ରଦେଶ ସରକାର ମଧ୍ୟ କିଛି ବସ୍ ମାଧ୍ୟମରେ ଶ୍ରମିକମାନଙ୍କୁ ଉତ୍ତରପ୍ରଦେଶକୁ ନେଇଛନ୍ତି ଏବଂ ବହୁ ସଂଖ୍ୟକ ଶ୍ରମିକ ବର୍ତ୍ତମାନ ଯେହେତୁ ଏକଜୁଟ ହେଇଛନ୍ତି, ଦିଲ୍ଲୀ ସରକାର ବ୍ୟବସ୍ଥା କରୁଛି କେମିତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ପାଇଁ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ମଧ୍ୟ ଦିଲ୍ଲୀ ସରକାର ପକ୍ଷରୁ କରାଯାଉଛି ଏବଂ ସାମାଜିକ
ତେବେ ଶିବାନନ୍ଦ, ଏ ପ୍ରକ୍ରିୟା କେତେ ବାଟ ଆଗେଇଛି? କୋଉଠି ରଖାଯିବ ଏତେ ସଂଖ୍ୟାରେ ଲୋକ, କୋଉ କୋଉ ସ୍ଥାନରେ ରଖାଯିବ, ଖାଇବାର ବ୍ୟବସ୍ଥା କେତେବେଳେ କରାଯିବ, କେତେ ବାଟ ଆଗେଇଛି ଏ ପ୍ରକ୍ରିୟା?
ଦେଖନ୍ତୁ, ଦିଲ୍ଲୀ ସରକାର ବା ଅରବିନ୍ଦ କେଜରିୱାଲ ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ଆଲୋଚନା କରିବା ପରେ ଆଶ୍ୱାସନା ଦେଲା ପରେ ବି ଯେଉଁ ଶ୍ରମିକମାନେ ଦିଲ୍ଲୀ ଏନସିଆର ଏବଂ ନିକଟରେ ପଞ୍ଜାବ, ହରିୟାଣାରୁ ସେମାନେ ଧୀରେ ଧୀରେ ଆସିଥିଲେ, ସେମାନେ ବୁଝୁନାହାନ୍ତି। ଯେହେତୁ ଅଳ୍ପ ସଂଖ୍ୟକ ପହରଦିନ ପର୍ଯ୍ୟନ୍ତ ଶ୍ରମିକ ଥିଲେ, କିନ୍ତୁ ଗତକାଲି ଏବଂ ଆଜି ବହୁ ସଂଖ୍ୟକ ଶ୍ରମିକ ଆସିବା ଲାଗିଛନ୍ତି। ତାଙ୍କୁ ବୁଝେଇବାରେ ଅସମର୍ଥ ହଉଛି ସରକାର। କିନ୍ତୁ ଖାଇବା କଥା ଯାହାବି ତାଙ୍କୁ ଆଶ୍ୱାସନା ଦିଆଯାଇଛି, କିଛି ସାମାଜିକ ସଂସ୍ଥା ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି, ରହିବା ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ ଏବଂ ସେମାନଙ୍କର ଯୋଉ ସାମାଜିକ ଦୂରତା କଥା କୁହାଯାଉଥିଲା ତାହା ମଧ୍ୟ ଫେଲ ମାରିଛି। ସମସ୍ତେ ଆତଙ୍କିତ, ଗୋଟେ ଭୟଭୀତ ହୋଇପଡିଛନ୍ତି, କାରଣ ପରସ୍ପର ମଧ୍ୟରେ ଭାଇରସ ବ୍ୟାପିବାର ଯଥେଷ୍ଟ ସୁଯୋଗ ମଧ୍ୟ ଅଛି, ଯାହାକୁ ନେଇକି ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। କିନ୍ତୁ ଉପାୟ କାହା ପାଖରେ ନାହିଁ। ସେମିତି ଭାବେ ଠୋସ୍ ଭାବେ କିଭଳି ସେମାନଙ୍କୁ ବୁଝାଯାଇ ପାରିବ ବା ଯୋଉମାନେ ଘରୁ ବାହାରି ଯାଉଛନ୍ତି ଆଉ ସେମାନେ ନ ଯାଆନ୍ତୁ, ସେମାନଙ୍କୁ ବାର୍ତ୍ତା କରିବା ପାଇଁ ସରକାର ଯେତେ ଚେଷ୍ଟା କଲେ ମଧ୍ୟ ଏକ ପ୍ରକାର ବିଫଳତା ମିଳୁଥିବା ନେଇକି ଯାହା ଜଣାପଡୁଛି।
କେନ୍ଦ୍ର ସରକାର ଆକୁ କେତେ ଗୁରୁତର ସହ ନେଉଛନ୍ତି ଶିବାନନ୍ଦ? କାରଣ ଇଏ ଦୃଶ୍ୟ ସମସ୍ତଙ୍କ ପାଇଁ ଚିନ୍ତାଜନକ ଏବଂ ଆଗକୁ ଯାଇକି ସାରା ଦେଶ ପାଇଁ ବଡ଼ ଗମ୍ଭୀର ସଙ୍କଟ ବି ଆଣିପାରେ।
ନିଶ୍ଚିତ ଭାବେ ଶ୍ରମିକମାନଙ୍କ ପାଇଁ ଗୋଟେ ପ୍ରକାର ଆଡଭାଇଜରୀ ମଧ୍ୟ ଜାରି କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଆଳାପ କରୁଛନ୍ତି ସେମାନଙ୍କୁ ଯେ ସେମାନେ ନ ଯାଆନ୍ତୁ ଏବଂ ଯିଏ ଯୋଉଠି ଅଛନ୍ତି ସେଇଠାରେ ରହିଯାଆନ୍ତୁ ଏବଂ ସରକାର ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏତେ ସଂଖ୍ୟକ ଶ୍ରମିକ ଯେହେତୁ ଘରୁ ବାହାରି ଆସିଛନ୍ତି, ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା ଏବଂ ତା ସହ ଆସାମରୁ ମଧ୍ୟ କିଛି ଶ୍ରମିକ ସେଠାରେ ଏକଜୁଟ ହେଇଛନ୍ତି, ଯୋଉମାନେ କି ବିହାର ଦେଇ ବର୍ଡର ଦେଇ ସେମାନେ ଆସାମ ଯାଆନ୍ତି ଏବଂ ଆସାମରୁ ବହୁ ସଂଖ୍ୟକ ଶ୍ରମିକ ଦିଲ୍ଲୀ ଏନସିଆରରେ ସେମାନେ କାମ କରନ୍ତି ଏବଂ ସେମାନେ ମଧ୍ୟ ଭିଡ଼ ମଧ୍ୟ ଜମେଇଛନ୍ତି ଏବଂ ତାଙ୍କ ସହିତ ପରିବାର ବର୍ଗ, ପିଲା ଛୁଆ ମଧ୍ୟ ରହିଛନ୍ତି ଏବଂ ବହୁତ ଜଟିଳ ପରିସ୍ଥିତିରେ ସେମାନେ ଉପାୟ ଶୂନ୍ୟ ହୋଇପଡିଛନ୍ତି, କାରଣ ଏମାନେ ଦିନ ମଜୁରିଆ ଶ୍ରେଣୀର ଶ୍ରମିକ, ତାଙ୍କ ପାଖରେ ପଇସା ହିଁ ନାହିଁ, ସେମାନେ ବାଧ୍ୟ ହେଉଛନ୍ତି ଯିବା ପାଇଁ।
ନିହାତି ଗୋଟିଏ ପଟେ ଶ୍ରମିକ ବି ଉପାୟ ଶୂନ୍ୟ ହୋଇପଡ଼ିଛନ୍ତି ଏବଂ ଶିବାନନ୍ଦ, ଉଭୟ ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଉପାୟ ଶୂନ୍ୟ ବୋଧହୁଏ ହୋଇଯାଇଛନ୍ତି, ଯାହାଫଳରେ ସାମାଜିକ ଦୂରତା ରକ୍ଷା କଥା ଯୋଉ କୁହାଯାଉଛି ଏଠି ଆଦୌ ଦେଖିବାକୁ ମିଳୁନି। ହଜାର ହଜାର ସଂଖ୍ୟାର ଲୋକ ଏମିତି ଏକାଠି ହୋଇଛନ୍ତି। ଦେଖାଯାଉ ସ୍ଥିତି ଆଗକୁ କଣ ହେଉଛି, ଏମାନଙ୍କୁ ଘରକୁ ପଠାଯାଉଛି ନା ସେଇଠାରେ ହିଁ ରହିବା ଏବଂ ଖାଇବାର ବନ୍ଦୋବସ୍ତ କରାଯାଉଛି। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ।